ନମସ୍କାର, କୁକ୍ ୱିଥ୍ ମି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ପ୍ରସିଦ୍ଧ ରସଗୋଲା କରିକି ଦେଖିବା। ତା ପାଇଁ ମୁଁ ଏଇଠି ଗାଈ କ୍ଷୀର ରଖିଦେଇଛି 1 ଲିଟର, 1 କପ୍ ଚିନି ରଖିଛି, ସେ 200 ଗ୍ରାମ ହେଇଯିବ। 4ଟା ଅଳେଇଚ ରଖିଛି, ଆଉ ତାକୁ କ୍ଷୀର ଛିଣ୍ଡେଇବା ପାଇଁ ମୁଁ ଭିନେଗାର ରଖିଛି। ଏବେ କ୍ଷୀରକୁ ଆମେ ବସେଇଦେବା ଗ୍ୟାସ୍ରେ। କ୍ଷୀର ଏବେ ମୁଁ ତାକୁ କ୍ଷୀରକୁ ଛାଣି ନେଇଛି, ଛାଣିକି ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଆକୁ ଏବେ ଫୁଟିବା ପାଇଁ ଆମେ ଦେବା, କିନ୍ତୁ ଆମେ ତାକୁ ଛାଡ଼ିବାନି, ଏମିତି ଏମିତି ଗୋଳେଇବା ଯେମିତିକି ତା ଦେହରେ ସର ନ ପଡ଼ିବ। କ୍ଷୀର ଏବେ ଫୁଟିଗଲାଣି, ତାକୁ ମୁଁ ଗ୍ୟାସ୍କୁ ଅଫ୍ କରିଦେବି। ଆକୁ ଏମିତି ଏମିତି ଗୋଳେଇକି ମୁଁ ଟିକେ ଥଣ୍ଡା କରିବି। ଥଣ୍ଡା କଲା ପରେ ତାକୁ ମୁଁ ଛେନା ଛିଣ୍ଡେଇବି। ଏମିତି ଗରମରେ ଯଦି ଛେନା ଛିଣ୍ଡେଇବି ତାହେଲେ ସେ ଛେନା ସବୁ ଟାଣ ହେଇଯିବ, ରସଗୋଲା ଭଲ ହେବନି। ତାକୁ ସେଥିପାଇଁ ଏମିତି ଏମିତି ଗୋଳେଇକି ଥଣ୍ଡା କଲା ପରେ ମୁଁ ଛିଣ୍ଡେଇବି। ମୁଁ ଏଇଠି 2 ଚାମଚ ପାଣି ନେଇଛି, ତା ଦେହରେ ମୁଁ 2 ଚାମଚ ଭିନେଗାର ଆଡ଼୍ କରିଦେବି। କ୍ଷୀର ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ଧୀରେ ଧୀରେ ତାକୁ ଭିନେଗାର ପକାଇବା, ପକାଇକି ଗୋଳେଇବା। ଆପଣମାନେ ଯଦି ଲେମ୍ବୁ ରସରେ ଛିଣ୍ଡେଇବାକୁ ଚାହୁଁଥିବେ ତାହେଲେ ଲେମ୍ବୁ ରସକୁ ଟିକେ ଛାଣି ଦେଇକି ତାକୁ ଛିଣ୍ଡେଇବେ। ଦେଖନ୍ତୁ କେମିତି ଛେନା ଛିଣ୍ଡି ଯାଇଛି, ପାଣି ସବୁ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ଭଳିଆ ଦେଖାଯାଉଛି। ମୁଁ 2 ଚାମଚ ଭିନେଗାରରେ ଛିଣ୍ଡିଲାନି, ମୁଁ ଆଉ 2 ଚାମଚ ୟୁଜ୍ କରିଛି, 4 ଚାମଚ ଲାଗିଲା। ଏବେ ତାକୁ ଆମେ ଛାଣି ନେବା ଗୋଟେ ସଫା କପଡ଼ାରେ। ଛେନାକୁ ସଙ୍ଗେ ସଙ୍ଗେ ଛାଣିଦେବା, ନହେଲେ ସେ ପାଣିରେ ରହିଲେ ସେ ତାର ଟାଣ ହେଇଯିବ, ଟାଣ ହେଲେ ରସଗୋଲା ଭଲ ହେବନି। ମୁଁ ଏମିତି ଗୋଟେ ଛାଣିବା ପାଇଁ ରଖିଦେଇଛି, ତାପରେ ସଫା କପଡ଼ା ପକାଇ ଦେଇଛି, ପକାଇକି ମୁଁ ଆକୁ ଛାଣି ନେବି। ଏବେ ଛେନା ଛଣା ସରିଛି, ତାକୁ ଆମେ ଧୋଇ ନେବା। ଯଦି ଲେମ୍ବୁରେ ଛିଣ୍ଡଉଥିବେ ତାହେଲେ 4-5 ଥର ଧୋଇବେ ତାର ଖଟା ଅଂଶ ଯିବା ପାଇଁ। ମୁଁ ଭିନେଗାର ଛିଣ୍ଡେଇଛି, ସେଥିପାଇଁ ମୁଁ ତାକୁ 2 ଥର ଧୋଇବି। ଧୋଇକି ଛେନାକୁ ଏମିତି ଚିପୁଡ଼ିବା, ବେଶୀ ଟାଇଟ୍ କରିକି ଆମେ ଚିପୁଡ଼ିବାନି, ଏମିତି ଟିକେ ଚିପୁଡ଼ିବା। ଚିପୁଡ଼ି ସାରିଲା ପରେ ଆକୁ ଅଧଘଣ୍ଟା 45 ମିନିଟ୍ ତାକୁ ଏମିତି ଗୋଟେ ଜାଗାରେ ଟଙ୍ଗେଇ ଦେବେ, ନହେଲେ ଏମିତି ରଖିଦେଲେ ସେ ତାର ପାଣି ଡ୍ରେନ୍ ହେଇଯିବ। ପୁରା ଡ୍ରାଏ କରିବାନି, କଲେ ରସଗୋଲା ଭଲ ହେବନି। ଆମେ ସେଥିପାଇଁ ଅଧଘଣ୍ଟା କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଛାଡ଼ିଦେବା। ଛେନା ପାଣିକୁ ଆପଣ ପକେଇବେନି, ଇଏ ବହୁତ ଭଲ। ଆକୁ କାଞ୍ଜି କରିପାରିବେ ଚାଉଳ ଚୁନା ଟିକେ ଦେଇକି, ନହେଲେ ଅଟା ଦଳିଲେ ବଢ଼ିଆ ରୁଟି ହେବ, ସଫ୍ଟ ରୁଟି ହେବ। ନହେଲେ ଆକୁ ଗୋଟେ ଦିନ ବାହାରେ ରଖିକି ପୁଣି ଛେନା ଛିଣ୍ଡେଇବାରେ ୟୁଜ୍ କରିପାରିବେ। ଛେନା ଏବେ ଆମର 45 ମିନିଟ୍ ହେଇଯାଇଛି, ତାକୁ ଆମେ ବାହାର କରିନେବା ଗୋଟେ ଥାଳିକି। ଦେଖନ୍ତୁ ଛେନା ଏବେ କେମିତି ଦାନା ଦାନା ଭଳିଆ ଅଛି, ଏମିତିରେ ରସଗୋଲାଟା ଭଲ ହେବ। ତାକୁ ଏବେ ଆମେ ଦଳିବା। ଦଳିବା ହାତର ଏଇ ଜାଗାରେ ତାକୁ ଏମିତି ଏମିତି ଘଷି ଘଷି ଏମିତି ଏମିତି କରିକି ତାକୁ ଦଳିବା। ଦଳିବାକୁ ପ୍ରାୟ ଆମର 15-20 ମିନିଟ୍ ଲାଗିଯିବ ଚିକଣ ହେବା ପାଇଁ। ଯେତେ ଚିକଣ କରିକି ଆମେ ଦଳିବା ରସଗୋଲାଟା ସେତେ ଭଲ ହେବ, ନହେଲେ ରସଗୋଲା ଫଟା ଫଟା ହେଇଯିବ, ଫାଟିଯିବ, ଭଲ ହେବନି। ଆମର ଏବେ ଦଳା ସରିଯାଇଛି। ତାପରେ ତାକୁ ଆମେ ଗୋଟେ ଗୋଟେ ଗୁଳା କରିବା, ଚିକଣ କରିକି ଗୁଳା କରିବା, ଯେମିତି କିଛି ଫଟାଫଟି ନଥିବ, ନହେଲେ ରସଗୋଲା ଫାଟିଯିବ। ଏମିତି ଗୁଳା କରିକି ତାକୁ ରଖିବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଇ କପ୍ରେ 1 କପ୍ ଚିନି ନେଇଛି, 200 ଗ୍ରାମ ହେବ। ଚିନି ଦେଇଦେବା। ଏଇ କପ୍ରେ ମୁଁ ମାପିକି 5 କପ୍ ପାଣି ଦେବି।
ଏ ଚିନି ଶିରା ପତଳା ହେବା ଦରକାର, ନହେଲେ ରସଗୋଲା ଭିତରେ ପିଇବନି। ଏବେ ଆମର ପାଣି ଫୁଟିଗଲାଣି, ତା ଦେହରେ ମୁଁ ଅଳେଇଚକୁ ଏମିତି ଫାଳ ଫାଳ କରିକି ପକାଇଦେବି। ଆପଣଙ୍କର ଯଦି ଚିନିରେ ଟିକେ ଅଳିଆ ଭଳିଆ ଟିକେ ଲାଗିବ, ତାହେଲେ 1 ଚାମଚ 2 ଚାମଚ କ୍ଷୀର ପକାଇଦେବେ। ସେ ଅଳିଆ ଗୁଡ଼ା ସବୁ ଫେଣ ଆକାରରେ ସାଇଡ଼କୁ ପଳେଇ ଆସିବ, ତାକୁ ଆପଣ ବାହାର କରିନେବେ। ଏ ଶିରାଟା କ୍ଲିଅର୍ ହେଇଯିବ। ରସଗୋଲା ସବୁ ଏମିତି ଚିକଣ କରିକି ଗୁଳା କରିକି ମୁଁ ରଖିଛି। ଛେନା ବଲ୍ ଗୁଡ଼ାକ ସବୁ ଫୁଲିକି ଭାସିବା ଆରମ୍ଭ କଲାଣି। ତାକୁ ଆମେ 5 ମିନିଟ୍ ଏମିତି ହାଇ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ତା ଦେହରେ ଲାଗିବାନି ଆମେ। ଏବେ ଆମର 5 ମିନିଟ୍ ହେଇଗଲାଣି, ଛେନା ବଲ୍ ସବୁ ଫୁଲିକି ବଡ଼ ବଡ଼ ହେଇଗଲାଣି। ତାକୁ ଆମେ ଟିକେ ଓଲଟେଇ ଦେବା। ତାପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ ଦେଇଦେବା ଆଉ 5 ମିନିଟ୍ ପାଇଁ। ଏବେ ପୁଣି ଆମେ ଆଉ 5 ମିନିଟ୍ ତାକୁ ଲିଡ଼୍ ଦେଇଦେବା। ଏବେ 5 ମିନିଟ୍ ହେଇଯାଇଛି, ଆମେ ଗ୍ୟାସ୍ ଅଫ୍ କରିଦେବା। ଏଇଟା ରସଗୋଲା 15 ମିନିଟ୍ର ଗୋଟେ ପ୍ରୋସେସ୍। ତାପରେ ଆକୁ ଆମେ ଇଏ ଥଣ୍ଡା ହେଲା ପରେ ଛୋଟ ହେଇଯିବ, ସେଥିପାଇଁ ଆକୁ ଆମେ ଥଣ୍ଡା ପାଣିରେ ପକାଇ ନେବା। ରସଗୋଲା ମୁଁ ଏବେ ଥଣ୍ଡା ପାଣିରେ ପକାଇ ଦେଇଛି। ଯଦି ପାଣିରେ ତଳେ ବସି ଯାଉଥିବ ତାହେଲେ ଜାଣିବେ ରସଗୋଲା ସିଝି ଯାଇଛି। ରସଗୋଲା ଥଣ୍ଡା ହେଲେ ତା'ର ଯେଉଁ ଫୁଲି ଯାଇଥାଏ ସେଇଟା ପୁଣି ସିଙ୍କ୍ କରିକି ଛୋଟ ହେଇଯାଏ, ସେଥିପାଇଁ ମୁଁ ତାକୁ ଏଇଠି ଆଇସ୍ ପାଣିରେ ଟିକେ ପକାଇ ଦେଇଛି 20 ମିନିଟ୍। ଚାଲନ୍ତୁ ଏବେ ବାହାର କରିନେବା। ଦେଖନ୍ତୁ କେମିତି ସଫ୍ଟ ହେଇଛି। ଥଣ୍ଡା ପାଣିରୁ ଆମେ ଏମିତି ଚିପୁଡ଼ିକି ତା ଦେହରେ ପକାଇବା। ତାପରେ ସେ ଥଣ୍ଡା ଶିରା ସବୁ ଦେଇଦେବା। ଦେଖନ୍ତୁ ରସଗୋଲା କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏହିପରି ରସଗୋଲା କରିକି ଖାଇବେ। ଯଦି ଆପଣଙ୍କୁ ଭଲ ଲାଗିବ ଏ ରେସିପି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ମିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.